ଅମିତ ସ୍ୱାଇଁ, ଢେଙ୍କାନାଳ ଜିଲ୍ଲା, ଆମ ଓଡ଼ିଶା ମହାସଂଘର ଜୋନାଲ ପ୍ରେସିଡେଣ୍ଟ।
ଆଜ୍ଞା, କ'ଣ କହିବେ, 15 ଦଫା ଦାବି ନେଇ ଆପଣ ସରକାରକୁ ଦାବି ଜଣାଇଲା ପରେ ମଧ୍ୟ ଆପଣଙ୍କ ଦାବି ଶୁଣୁନାହାନ୍ତି?
ସାର୍, ଆମେ 22 ତାରିଖ ହେଲାଣି ଆମର ଷ୍ଟ୍ରାଇକ୍ ଆରମ୍ଭ ହେବାର। ଆଜିକୁ 3 ଦିନ ହେଲାଣି ଆମେ ବସିଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ ହାଇ ଲେଭେଲରେ ଏଇ କମିଟି ବସିକି ଆମକୁ ଡକା ହେବା ବୋଲି କୁହାଯାଉଛି, କିନ୍ତୁ ତା ଉପରେ ଆମର ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରିତା କରାହେଇନି। ସେଇଥିପାଇଁ ଆମେ କହିବାକୁ ଚାହୁଁଛୁ କି ଏବେ ଚାରିଆଡ଼େ ଆମକୁ ବ୍ଲକ ଲେଭେଲରେ ସବୁ ସରପଞ୍ଚମାନଙ୍କୁ ପ୍ରେସର ପକାଇଲେଣି କି ଇଏ କରାହେବ, କଲେକ୍ଟର ଲେଭେଲଠୁ ନେଇକି MLA level ଆସିଲେଣି। କିନ୍ତୁ ଆମେ କହିଦେବାକୁ ଚାହୁଁଛୁ, ଆମ ଏକତାକୁ ଏବେ କେହି ଭାଙ୍ଗି ପାରିବେନି। ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ସାରିଛୁ ଆଉ ଥରେ ଥରେ କରିକି ସବୁ ଜିଲ୍ଲାରୁ ସବୁ ସରପଞ୍ଚ ଏଇଠିକି ଆସିବେ ଆଉ ନିଜର ଦାବି ମାଙ୍ଗ କରିବେ। ଆଉ ଯଦିକା ଆମର ମାଙ୍ଗ ପୁରା ନ ହୁଏ, ଆମର ଅସହଯୋଗ ରହିବ, ନା କୋଇ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ନା କୋଇ ପାର୍ଟି ସାଙ୍ଗରେ। ଆମର ଏବେ ଗୋଟିଏ ଜାତି, ଗୋଟିଏ ପାର୍ଟି, ସରପଞ୍ଚ ପାର୍ଟି।
ସରପଞ୍ଚ ଏକତା।
ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ। ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ। ସମାନ କାମକୁ ସମାନ ଦରମା।
ଓମ୍ ଟିଭି, ସକାରାତ୍ମକ ସମ୍ବାଦ।